ଜାନୁଆରୀ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ମାସ ସାରା ପିକନିକ୍ ଉପରେ ଲାଗିଲା କଟକଣା। ସର୍ବାଧିକ 100 ଲୋକଙ୍କୁ ନେଇ ହୋଇପାରିବ ରାଜନୈତିକ ସମାବେଶ। ସେପଟେ ରାତ୍ରି କର୍ଫ୍ୟୁ କଡ଼ାକଡ଼ି। ରାଜଧାନୀରେ ଫୁଡକୋର୍ଟ ଓ ବାର୍ରେ ଚଢ଼ାଉ ପରେ ସିଲ୍ କଲା ବିଏମ୍ସି। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ଉପର ମୁହାଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, 26 ଡିସେମ୍ବର ପରେ ଦେଶରେ 10,000 ହୋଇଛି ଦୈନିକ ସଂକ୍ରମଣ। ଆଠଟି ରାଜ୍ୟକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 961କୁ ବୃଦ୍ଧି। ରାଜ୍ୟରେ 10 ଦିନରେ ଚିହ୍ନଟ ହେଲେଣି 14। ଆଜିଠାରୁ 3 ଦିନ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ବଡ଼ ନିଷ୍ପତ୍ତି। ଡିସେମ୍ବର 31ରୁ ଜାନୁଆରୀ 2 ଯାଏ ଭକ୍ତଙ୍କ ମନ୍ଦିର ପ୍ରବେଶ ମନା। କେବଳ ଜାରି ରହିବ ମହାପ୍ରଭୁଙ୍କ ନୀତିକାନ୍ତି। ଜୟପୁରରେ ମହିଳାକୁ ବନ୍ଧୁକ ମୁନରେ ଦୁଷ୍କର୍ମ ଅଭିଯୋଗ। ସେପଟେ ଅଭିଯୁକ୍ତକୁ ଗିରଫ ଓ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କଲା ବିଜେପି। ଏସ୍ଡିପିଓଙ୍କ ଅଫିସ ଆଗରେ ଧାରଣା ଦେଲା କଂଗ୍ରେସ। ପରଲୋକରେ ପୂର୍ବତନ ବାଚସ୍ପତି କିଶୋର ମହାନ୍ତି। 63 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଆଜି ପୈତୃକ ଗାଁରେ ଅପରାହ୍ନରେ ହେବ ଅନ୍ତିମ ସଂସ୍କାର। କିଶୋରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କର ଗଭୀର ଶୋକ ପ୍ରକାଶ। ଓଡ଼ିଶାରେ ପହଞ୍ଚିଲେ ନୂଆ ଡିଜିପି ସୁନୀଲ ବଂଶଲ। ବିମାନ ବନ୍ଦରରୁ ଭବ୍ୟ ସ୍ୱାଗତ। ଆଜି ଉଭୟଙ୍କ ପଦରୁ ଅବସର ନେବେ। ଅଭୟଙ୍କ ପଦରୁ ଅବସର ପରେ ପଦଭାର ଗ୍ରହଣ କରିବେ ସୁନୀଲ ବଂଶଲ। କଟକ ଡିଜିପି ଅଫିସରେ ଏବେ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ। ଏବଂ ଟେଷ୍ଟ କ୍ରିକେଟରୁ ଦକ୍ଷିଣ ଆଫ୍ରିକା ୱିକେଟ୍ କିପର କ୍ୱିଣ୍ଟନ ଡିକକଙ୍କ ଅବସର ଘୋଷଣା। କହିଲେ, ଆଗକୁ ଜାରି ରଖିବେ ଦିନିକିଆ ଏବଂ ଟି-20। ବାପା ହେବାକୁ ଯାଉଥିବାରୁ ପରିବାର ପାଇଁ ସମୟ ଦେବାକୁ ଟେଷ୍ଟକୁ କଲେ ଗୁଡ୍ ବାଏ।